ରେ ଦେଖିଆ କିଏ ଖାଇବାକୁ କରିକି ଦବ? ହଁ, ମତେ ଜଣଉନାହାନ୍ତି, ଫୋନ କରିକି ଡାକି ଦଉଛନ୍ତି ତାଙ୍କ ମା ଭଉଣୀକୁ। ଆରେ ହେ, ଏଠି କ'ଣ ମୁଁ ତାଙ୍କର ଚାକର, କରିକି ଦେବି ଖାଇବାକୁ? ଗେମ୍ଫା ମାରିକି ଯିବେ। ଯେତେବେଳେ ପାଉଛନ୍ତି ସେତେବେଳେ ମୁଁ ଉଠେଇକି ପଳେଇ ଆଉଛନ୍ତି ଘରକୁ। ମୋ ବାପ ଘର ଯଦି ଲୋକ କିଏ ଗୋଟେ ପଳେଇ ଆସିଲା, ଯାଇକି ଟିକେ କହିଦେବି ଟିକେ ଚିକେନ ମଟନ କ'ଣ ଟିକେ ନେଇ ଆସିବ ତ, ଛାତିରେ ଯେମିତି ଉଲୁକା ପଥର ପଡ଼ିଗଲା ଭଳିଆ ଯେମିତି ମୁହଁଟାକୁ କରିକି ବସିବେ। ମୁଁ କାହିଁ ଯିବି ବା ଖଟେଇ କରିକି ଦେବା ପାଇଁ ତାଙ୍କ ମା ଭଉଣୀକୁ? ହଁ, ଆସିବେ ଖାଲି ମାଗଣା ଗେମ୍ଫା ମାରିକି ଯିବେ। ବଳେ 2-3 ଦିନ ପର୍ଯ୍ୟନ୍ତ ବିଛଣା ଧରିକି ଏମିତି ଘାଲେଇକି ଶୋଇଲେ କୁଆଡ଼େ ଗାଣ୍ଡି ମୁଠେଇକି ଯିବେ, ତାଙ୍କୁ ତ ବୁଦ୍ଧି ବାଟ ଦେଖାଯିବନି। ଆଉ ଆଇଲେ ଲୋ, ଆଇଲା ଭଳିଆ କ'ଣ ଶୁଭା ହଉଛି? ହଁ, ଆଇଲେ ତ। ଯାଇ ଯା, ଟିକେ କୁଣ୍ଠେଇକି ଶୋଇପଡ଼େ ଟିକେ। ମୋ ଛାତି ଲୋ, ମୋ ଛାତି କ'ଣ ହେଇଯାଉଛି ମାଲୋ, କ'ଣ କରିବି? କିଏ ଅଛ ଲୋ? ମୋ ଛାତି, ଦେହ ମୁଣ୍ଡ କ'ଣ ହେଇଯାଉଛି, କ'ଣ ହେଇଯାଉଛି? ଆଜି ତ ଜୀବନ ପଳେଇବ ଆଉ, ଆଜି ପଳେଇବ, କ'ଣ ତ ହେଇଯାଉଛି ଆଉ। ଆରେ ଗେଡୁ, ତୋ ମାଗଣା ତ ଭଲ କୁନ୍ଥଉଛି ରେ। ହେଁ,
ମୁଁ ଆଉ ତତେ କ'ଣ କହୁଥିଲି କି, ସେ ବା ମୋରି ଘର ଲୋକ ଆଇଲା ବେଳକୁ ବେଶୀ କୁନ୍ଥଉଛି। ତତେ ମୁଁ ଯୋଉଟା କହିଲି ସେଇଟା କର, ବୁଝିଲୁ?
ହଁ ବା, ଦେଖୁନୁ କେମିତି ଆମକୁ ଦେଖିଲା ବେଳକୁ କୁନ୍ଥେଇକି ରଙ୍ଗ କାଢୁଛି। ଅଛନ୍ତି କି ପଳେଇଗଲେ କି ଲୋ? କାହିଁ କିଛି ପାଟି ଶୁଭା ହଉନି, ପଳେଇଗଲେ କି? ନା ନା, ଥିବେ କାଳେ। ଟିକେ କୁନ୍ଥେଇ ପକାଏ, ଟିକେ ଜୋର ଜୋର କୁନ୍ଥେଇ ପକାଇଲେ ସେ ବଳେ କୁଆଡ଼େ ଦୌଡ଼ିକି ଯିବେ, ତାଙ୍କୁ ବୁଦ୍ଧି ବାଟ ଦେଖାଯିବନି ଆଉ।
ଲୋ ବୋଉ ଲୋ, ମୋ ଅଣ୍ଟା ପିଠି, ମୋ ଦେହ କ'ଣ ହେଇଯାଉଛି, ହେ ପ୍ରଭୁ, କ'ଣ କରିବି ଲୋ?
ଇଲେ ବୋଉଲୋ, ମତେ ଲାଗୁଛି ଆଜି ସୁଦ୍ଧା ଉପରକୁ ଟିକେଟ୍ କାଟିଦେବ ତ ବୋଉ ବୋଧେ। ଗଲୁ ଗଲୁ, ତା ପାଖକୁ ଯାଇ ଦେଖିଲୁ, ଆଜି ବଞ୍ଚିବଟି ନା ଉପରକୁ ପଳେଇବ ବା। ଏ ଭାଉଜ, ଭାଉଜ, ଏ ଭାଉଜ ବା।
କିଏ ଲୋ, କିଏ? ଟିକେ ଘଷି ଘଷି ଦିଅନ୍ତା ଯଦି ତାର ପୁଣ୍ୟ ହୁଅନ୍ତା ଲୋ ମାଲୋ। ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଆଜି ବଞ୍ଚିବିନି ମତେ ଲାଗୁନି ଆଜି ବଞ୍ଚିଲା ଭଳିଆ।
ଏ କ'ଣ ହଉଛି କି ତମର?
ଆରେ ନାନୀ, ତମେ ଆଇଛ? କହନା କୁହନା, ଯାହା କଷ୍ଟ ହଉଛି ଲୋ ମା, ମୋ ଦେହ କ'ଣ ହେଇଯାଉଛି, ଗୋଡ଼ ପାଦ ତଳେ ଜମା ଲାଗୁନି ବା, ଜମା ଲାଗୁନି। ବିଛଣା କ'ଣ ଛାଡ଼ି ପାରୁଛି କି? ଜମା ଛାଡ଼ି ପାରୁନି ବା। 4 ଦିନ ହେଲାଣି ଏମିତି ପଡ଼ିଛି। ଓଃ, କି କଷ୍ଟ, ଓହୋ, ଜମା ସହି ହଉନି।
ଦେଖିଲୁ ଦେଖିଲୁ, ମୁଁ କ'ଣ କହୁଥିଲି? ପକ୍କା ଜଣେ ମୋ ଘର ଲୋକ ଆସିଲେ ଭଲ କୁନ୍ଥେଇବା ଜାଣିଛି ସେ। ଶୁଣିଲେ ବୋଉ, ତତେ ମୁଁ ଯୋଉଟା କହିଲି ସେଇଟା କରେ, ନହେଲେ ଖଟିବୁ ଖାଇବୁ ଯିବୁ, ମୋର କ'ଣ ଯାଉଛି?
କ'ଣ ହେଲା? ନାଇଁ ନାଇଁ, କ'ଣ କହିଲୁ?
ଏ ତ ଭଲ ପାଇଁ କହୁଛି ମ, ତତେ ଯୋଉଟା କହିଲି ସେଇଟା କର, ନ କରିବୁ ଯଦି ସେବା ଯତ୍ନ କିଛି ବି ପାଇପାରିବୁନି।
ହଁ ନାନୀ, କେତେବେଳେ ଆସିଲ? ଏକା ଆସିଲ ନା ଶାଶୁ ବି ଆସିଛନ୍ତି? ଶାଶୁ ଆସିଥିବେ, ଆସିଥିବେ, ଏକା କ'ଣ ଆଇଥିବ କି? ନା, କ'ଣ କରିବି, ଉଠି ବସି ଜମା ପାରୁନି ବା, ଜମା ପାରୁନି। ଯୋଉ କଷ୍ଟ ଲୋ ମା, ଦେହ ମୁଣ୍ଡ କ'ଣ ହେଇଯାଉଛି ମୋର। ଜୁହାର ହୁଅନ୍ତି ଯେ, ଜୁହାର କ'ଣ ହେଇପାରିବି? ଏଇଠୁ ଦଣ୍ଡବତ ଜଣେଇ ଦେଉଛି, ଖରାପ ଭାବିବନି ନାନୀ। ଆଉ କ'ଣ କହୁଥିଲି କି, ଟିକେ ରୋଷେଇବାସ କରିକି ଖିଆପିଆ କରିନିଅ। ମୋ ଦେହ ମୁଣ୍ଡ ତ ଏମିତି ହେଉଛି, ମୁଁ କ'ଣ ଜାଣିଥିଲି ଏଇ ଟାଇମ୍ରେ ତମେମାନେ ଆସିବ ବୋଲିକା? ପାରୁଛ ଯଦି ରୋଷେଇ କରିକି ଖାଇଲେ ଦି ମୁଠା ଯଦି ବଳିଲା ମୋତେ ଟିକେ ଦେଇଦେବ, ନହେଲେ ମୁଁ ରହିଯିବି, ମୋ କଥା ଚିନ୍ତା କରିବନି, ମୁଁ ରହିଯିବି, ରହିଯିବି ପା।
ନାଇଁ ନାଇଁ, ତମେ ଆରାମ କର, ମୁଁ ଯାଇକି ରୋଷେଇ କରିଦେଉଛି, ତମକୁ ଆଣିକି ଦି ମୁଠା ଦେଇଦେବି, ଖାଇଦେବ ଆଉ।
ହଉ ହଉ, ତମର ଯାହା ଇଚ୍ଛା ଆଉ।
ଏ ନାନୀ, ପାରୁଛ ଯଦି ରୋଷେଇ ସରିଲା ପରେ ଟିକେ ଘଷିଦେବ ମତେ ଆସିକି ଟିକେ, ମୋ ଦେହ ପିଠି କ'ଣ ହେଇଯାଉଛି ମ। ହଁ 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 ହଁ, ମୁଁ ଆସେ, ରୋଷେଇ ସାରିକି ଆସେ, ଘଷି ଘଷି ଦେବି। ରେ, ଏମାନେ ଆସିଥିଲେ ମୋଠୁ ସେବା ଯତ୍ନ ଖାଇବା ପାଇଁ। ତମେ ମାନେ ଯଦି ମୋର ସେବା ଯତ୍ନ କରିକି ନ ଯିବ, ତାହେଲେ ମୋ ନାଁ ବି କୁନ୍ଦୁରି ନୁହଁ। ରେ ଗେଡୁଆ, ତୋ ମାଇପ ଭଲ ଲୋକ ଦେଖିଲେ କୁଣ୍ଠଉଛି ରେ। ଦେଖୁନ ତାକୁ, ମତେ କହୁଛି ରୋଷେଇ କରିକି ଆଣିକି ଦବ, ଆଉ ଆସିଲେ ଟିକେ ଘଷି ଘଷି ଦବ। ମୁଁ ଗୋଟେ ବଡ଼ ନାନୀଟେ ହେବି, ମୁଁ ତାକୁ ଘଷି ଦେବି, ଦେଖୁଛୁ?
ତମମାନେ ବାହାରକୁ ଆସିଲ, ଆସ। ହେ ବୋଉ, ଠିଆ ହେଇକି କ'ଣ ରହିଲୁ ଯେ, ଆସୁନୁ।
ଆଜ୍ଞା, ମାଗଣା ଠିଆ ହେଇଛି କି ରେ? ହେଁ, ଠିଆ ହେଇକି ତ ମାଗଣା କଥା ଭାବୁଛି। ତ ମାଗଣା ଦେଖୁନୁ, ଆମମାନେ ଆଇଛୁ, ତୁ ଉଠିକି ଆସି ଟିକେ ଜୁହାର ହବୁନି, ଏମିତି କୁନ୍ଥଉଛୁ। ଜୁହାର ହେବା ପାଇଁ ବି ଆସୁନି ତୋ ମାଗଣା, ଦେଇଗଲ।
ତୁ ଆସୁନୁ ବାହାରକୁ।
5 hours later.
ଏ ଲାଗୁଛି ବୋଧେ ତୋ ମାଇକିନା ଆଉଛି ନା କ'ଣ? ଆଉଛି ତ, ହଁ ତ ଆଉଛି, ଆଉଛି ନା କ'ଣ? ଏଇଟା ଗେଡୁଆ, ଏବେ ମୁଁ ତୋତେ କହୁଛି ହେଲା, ଆଗୁଆ ସଜାଗ ହେଇକି ଥିବୁ।
ଏ ତୁ କହିବା ଆରମ୍ଭ କରୁନୁ।
ହଁ, କହୁଛି ର। ଇରେ ଗେଡୁ, ମୁଁ କ'ଣ କହୁଥିଲି କି?
କ'ଣ ହେଲା କି ବୋଉ?
ଇଏ ମୋ ପାଖରେ ଗୋଟେ ପୁସ୍ତନୀ ହାର ଅଛି, ବୁଝିଲୁ କି? ହାର? ଏ ବୁଢ଼ୀ କ'ଣ ହାର ବିଷୟରେ କଥା ହେଲାଣି? ହେ, ମୁଁ ଟିକେ ଚାପିକି ଶୁଣେ କ'ଣ କଥା ହଉଛି ତା ପୁଅ ସାଥିରେ। ଏଇଠି ଠିଆ ହେଇକି ଚାପିକି ଶୁଣେ।
ପୁସ୍ତନୀ ହାର ସେଟା କ'ଣ କିଲୋ ବୋଉ?
ଆଉ ପୁସ୍ତନୀ ହାର କ'ଣ, ଗୋଟେ ରାଣୀ ହାରଟେ ଥିଲା, ବୁଝିଲୁ କି? ମୋର ଭାରି ଇଚ୍ଛା ଥିଲା ତୋ ମାଇକିଣାକୁ ଦେବା ପାଇଁ। ଯେହେତୁ ନୂଆ ନୂଆ ବାହା ହେଇକି ଆସିଥିଲା, ସେତେବେଳେ ପୁସ୍ତନୀ ହାରଟା କ'ଣ ଦେବି ବୋଲି ଭାବିକି ଦେଇନଥିଲି, ରଖିଦେଇଥିଲି। ଆଉ ଭାବିଲି ମୋର ସେବା ଯତ୍ନ ଭଲ ମନ୍ଦ କରିଥିଲେ ତୋ ମାଇକିଣାକୁ ଉପହାରରେ ସେଇଟା ଦେଇଥାନ୍ତି ବୋଲି। ଆଉ ତୋ ମାଇକିଣା ତ କେବେ ମୋର ସେବା ଯତ୍ନ କରୁନି, ସେ ପୁସ୍ତନୀ ହାରଟାକୁ କ'ଣ କରିବି ଭାବୁଛି ମ। ଏ କରେ ପୋଡ଼ା ମୁଆଁ, ତୋ ବୋଉକୁ କହ ସେ ପୁସ୍ତନୀ ହାର ମତେ ଦବ। ଏ ଫମ୍ପଡ଼ା ମୁଆଁ କ'ଣ କିଛି କହିବ କି? ଜମା କହିବନି ମା, ଜମା କହିବନି। ପାଟା ଯେମିତି ଦହି ପୁରେଇକି ଶୋଇଛନ୍ତି। କହୁନ କହୁନ ତମ ବୋଉକୁ ସେ ପୁସ୍ତନୀ ହାର ମୋ ପାଇଁ ରଖିବେ, ମତେ ଦେବେ।
ଆଉ ତୋ ବୋହୂ ପାଇଁ ଯଦି ରଖିଥିଲୁ ତାକୁ ତ ଦବୁ, ଆଉ ଏତେ କଥା କ'ଣ ପଚାରୁଛୁ ବା?
ଦିଅନ୍ତି ଯେ, ସିଏ କ'ଣ ଆଉ ମୋର ସେବା ଯତ୍ନ କରୁଛି? ହଁ, କରୁନି ବା। ଦେଖୁନୁ, ଆସିଲେ ଟିକେ ଗୋଡ଼ ଫୋଡ଼ ଘଷିଦେବା କି ଖାଇବା ଫାଇବା ଟିକେ ଯତ୍ନ ନେବା, କିଛି ଗୋଟେ ସେବା ଯତ୍ନ କରନ୍ତାନି, ମୁଁ ଟିକେ ଖୁସି ହେଇକି ତାକୁ ସେ ପୁସ୍ତନୀ ହାରଟା ଦିଅନ୍ତି। ହଁ, ଏମିତି କଥା ଯଦି, ତାହେଲେ କାଲିଠୁ ବୁଢ଼ୀ ସେବାରେ ଲାଗିଯିବି। ବୁଢ଼ୀ ମୋତେ ସେ ପୁସ୍ତନୀ ହାର ମୋରି ହାତରେ ଦେଇକି ଯିବ, ରାଣୀ ହାର ମୁଁ ପିନ୍ଧିବି, ମୁଁ ପିନ୍ଧିବି ତ ଆଉ।
ଦେଖେ, ତତେ ଯୋଉଟା ଠିକ ଲାଗୁଛି। ଆଉ ମୁଁ ଆଉ କ'ଣ କହିବି? ଆଉ ତୁ ଯେତେବେଳେ ଆଇଲା ବେଳେ ମୋ ମାଇକିଣା ତ କୁନ୍ଥଉଛି, ସିଏ ତୋର ସେବା ଯତ୍ନ କ'ଣ କରିବ? ତତେ ଯୋଉଟା ଠିକ ଲାଗୁଛି ତୁ କର।
ହଁ, ଦେଖିବି, 3 ଦିନ ପର୍ଯ୍ୟନ୍ତ ରହିବି। ଆଉ 3 ଦିନ ଭିତରେ ଯଦି ମୋର ସେବା ଯତ୍ନ ନ କଲା, ଆଉ କାହିଁ ଦେବି? ଯେମିତି ନେଇକି ଆଇଛି ସେମିତି ନେଇକି ପଳେଇବି ଗାଁକୁ। ଆଉ ହେଲେ ସେ ଝିଅର ବାହାଘର କରେଇଦେଲେ, ପୁସ୍ତନୀ ହାରଟା ତା ଯୌତୁକରେ ଦେଇଦେଲେ ହେଲେ କାମରେ ଲାଗିବ। କାହିଁ ଯିବି ତ ମାଗଣାକୁ ଦେବା ପାଇଁ? ହଁ, ଇଏ ତ ମୋର କିଛି କରୁନାହିଁ।
ହଁ, ଦେଖେ, ତତେ ଯୋଉଟା ଠିକ ଲାଗୁଛି।
ବଡ଼ି ପୋଡ଼ା ଜୁକୁଣିକିଆ କହୁଛି କ'ଣ ତତେ ଯୋଉଠି ଠିକ ଲାଗୁଛି। ମୋ ହାଡ଼ ଜଳି ଯାଉଛି। କେବେ ତମ ଭଲ ଚିନ୍ତା କରିବନି ଆଉ ଜମା କରିବନି। ଖାଲି ଫୋପଡ଼ା ମୁହଁକୁ ନେଇକି ମତେ ବାହାରି ପଡ଼ିଛି, ଆଉ କିଛି ନାହିଁ। ନାଇଁ, ମତେ ହିଁ କିଛି କରିବାକୁ ପଡ଼ିବ, ମତେ ତ କରିବାକୁ ପଡ଼ିବ। ଆଉ ବୁଢ଼ୀଠୁ ପୁସ୍ତନୀ ହାର ନେବା ପାଇଁ ହେଲେ ବୁଢ଼ୀର ସେବା ଯତ୍ନ କରିବାକୁ ପଡ଼ିବ। କାଲିଠୁ ମୋ ଅଣ୍ଟାରେ ଯଦି ଲୁଗା ଭିଡ଼ିକି ବୁଢ଼ୀର ଯଦି ସେବା ଯତ୍ନ ନ ଲାଗିଯାଇଛି, ତାହେଲେ ମୋ ନାଁ ବି କୁନ୍ଦୁରି ନୁହଁ। ସେ ହାର ମୁଁ ନେବି ମାନେ ମୁଁ ନେବି। ଦେଖିବା ଦେଖିବା, ଏ ବୁଢ଼ୀ କେମିତି ପୁସ୍ତନୀ ହାରଟାକୁ ତା ଝିଅକୁ ଦଉଛି। କାଲିଠୁ ପୁରା ସେବା ଯତ୍ନରେ ଲାଗିଯିବି, ଯେମିତି ଟିକେ ବି ମାନେ ପାଦ ତଳେ ପକେଇବାକୁ ଦେବିନି। ବୁଢ଼ୀ ବୁଢ଼ୀ ହେଇକି ଯଦି ପଛଆଡ଼େ ଯଦି ଗାଡ଼ିରେ ନ ଲାଗିଯାଇଛି, ଦେଖିବ ପୁଣି ମୋତେ କହିବ, ଏ ତା ଝିଅକୁ ପୁଣି ହାର ଦେବ। ଆଉ କିଛି ନା, ସେ ରାଣୀ ହାର ମୁଁ ନେବି। ମୁଁ ଏ ଘରର ରାଣୀ। ପଳେଇଗଲା କିଲୋ? ପଳେଇଗଲା ବୋଧେ ଆଉ।
ହଁ, ପଳେଇଗଲା। ଶୁଣିକି ଗଲାଟି ନା ସେଇଭଳିଆ ପଳେଇଲା ମ?
ହଁ, ଠିଆ ହେଇଥିଲା ତ ଖୁଣ୍ଟଟେ ଭଳିଆ। ଶୁଣି ନଥିବ ନାଇଁ କରିଥିବ, ଠିକ ଶୁଣିଥିବ।
ଆଉ ତାହେଲେ କାଲିଠୁ ଦେଖିବା ଆଉ କ'ଣ କରୁଛି ସେ ଆଉ ହେଲା।
ଏ ହଁ ଯେ ପୋଡ଼ା ମୁଆଁ, ଆଉ ଯେତି ଜାଣିବ ତ ମାଇଗଣା ଏଇ ସବୁ ହେଉଛି ଆମ ପ୍ଲାନ୍ ବୋଲି। ଅନେଇଲୁ, ଆମକୁ ତ ଛାଡ଼ିବନି ଛାଡ଼ିବନି, ତୋ ପାଣିଟାକୁ ଆଗେ ମାରିଦେବ ସେ। ଦେଖିକି ଥିବୁରେ ଟୋକା।
କିଛି ହବନି ମ, ତୁ ବ୍ୟସ୍ତ ହନା।
ହଉ, ଦେଖିବା ରାତି ପାଉ କ'ଣ ହଉଛି। ଏ ତୁ ଯାରେ, ତୋ ମାଇଗଣା ପାଖରେ ଶୋଇବୁ।
ହଁ, ଏ ନା, ମୁଁ ଯିବିନି। ମୁଁ ଗଲେ ମୋତେ କହିବ ଘଷି ଦେ ବୁଲିଆ। ଦେଖୁଛୁ ସେମିତି କୁଣ୍ଠଉଛି ମତେ ଦେଖିବ ମାନେ ଆହୁରି କହିବ ମତେ ଘଷ। ମୁଁ ରାତିରେ ଶୋଇବି ନା ତାକୁ ଯାଇକି ଘଷୁଥିବି? ମୁଁ ଏଇଠି ଶୋଇଯିବି ତୋ ପାଖରେ।
ତୋ ମାଇଗଣାକୁ ଏତେ ଡରୁଛୁ କିରେ?
ହୁଁ, ତୁ ଯେମିତି ଡରୁନୁ ଆଉ କହିଲା ଗୋଟେ କଥା।
ହଉ ହଉ, ଶୋଇ ପଡ଼ବା, ବେଶୀ କଥା କହୁଛୁ।
The next day.
ଆଲେ ନାନୀ, ଏତିକି ଭାତ ନା ଆଉ ଭାତ ଆଣିଦେବି ବା? କହିବ ଯଦି ଆଉ ଦିଟା ନେଇ ଆସୁଛି ତାହେଲେ। ହଁ, ନାଇଁ ବା, ଏତିକି ଭାତ ହେଇଯିବ। ପଛରେ ଦରକାର ହେଲେ ମୁଁ ମାଗି ନେବିନି। ହଉ, ତାହେଲେ ତମେ ଭାଇ ଭଉଣୀ 2 ଜଣ ବସିକି ଖାଉଥାଅ, ମୁଁ ଯାଇ ଟିକେ ବୋଉକୁ ଡାକିକି ନେଇ ଆସେ। ବୋଉ ବି ତମମାନଙ୍କ ସାଥିରେ ବସିଯିବେ ନା। ଏ ବୋଉ ଆସିଲେଣି ତ। ବୋଉ, କ'ଣ କହୁଥିଲି କି, ତମେ ବି ଚାଲୁନ ସେଠି ବସି ପଡ଼ିବ, ଏକା ସାଥିରେ ଖାଇନବ। ଏରେ ଗେଡୁଆ, ତୋ ମାଇକିନାକୁ କ'ଣ ହେଇଯାଇଛି କିରେ?
କାଲି ତାକୁ ଗୋଟେ ବଢ଼ିଆ ଡୋଜ ଦିଆହେଇଛି ମ। ତୁ ଚୁପଚାପ ବସିକି ଖା ଆଉ ଦେଖେ କ'ଣ ହଉଛି ଆଗକୁ।
ହେ, ମୋର କିଛି ଖାଇବା ଦରକାର ନାହିଁ। ଯେତେବେଳେ ଦେଖିବ ମୋତେ ସାଧା ଆବୁଡ଼େଇ ଦଉଛ, ମୋତେ ଭଲ ଲାଗୁନି। ନାଇଁ ମା ବୋଉ, ମୁଁ ଆଜି ତମ ପାଇଁ ଆଇଁଷ କରିଦେଇଛି। ନିଜେ ହାତରେ ରାନ୍ଧିଛି ଲୋ, ମାଛ ତରକାରୀ କରିଦେଇଛି। ଆସୁନ, ଆସ ଖାଇବ ଆସ। ହଁ, ମାଛ କରିଛୁ? ହଁ ମା ବୋଉ, ମୁଁ ବାଗେଇକି ବେସର ଦେଇକି ମାଛ ତରକାରୀ କରିଦେଇଛି। ଆସ ଖାଇବ, ବାଡ଼ି ଦେଇଛି, ଆସୁନ। ଏମିତି କଥା ହେବି ଆଉ ଉଠୁ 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 ଉଠୁ, ମୁଁ ମାଛ ତରକାରୀ ଭାତ ଟିକେ ଲଗେଇକି ଖାଇଦିଏ। କେତେ ଦିନ ପରେ ଆଜି ଆଇଁଷ ହେଇଛି, ଭାତ ଆଜି ସାଧୁ ସାଧୁ ଉଡ଼ିଯିବ ଲୋ ମା। ହଁ, ମାଛ ତରକାରୀ ଭାତକୁ ଦେଖିକି ଆଉ ମୋ ଲୋଭ ସମ୍ଭାଳୁନି ଲୋ, ଯାଇ ବସି ପଡ଼େ ଟିକେ। ବୋଉ, ବାଗେଇକି ଖାଇବ ଲୋ, ତଣ୍ଟି ଫଣ୍ଟିରେ କାଳେ କଣ୍ଟା ଫଣ୍ଟା ଲାଖିଯିବ ନା, ଦେଖିକି ଖାଇବ ହେଲା। ଇଏ ମଲା, ତୁ ଚିନ୍ତା କରନା ବା, ମୁଁ ବାଗେଇକି ଖାଇବି। ମୁଁ ଜାଣିଛି ବା, ମୋ ବୋଉ ହାତ ରନ୍ଧା ଭାରି ସୁଆଦିଆ। ତମମାନେ ଅନେଇକି କଣ ରହିଲ? ଖାଉନ ରେ, ଖାଅ। ଏ ବୋଉ, ତମେ ଖାଅ ବା, ତମକୁ ଆଉ କ'ଣ ଦରକାର ହେଲେ ମତେ କହିବ। ଏ ହଁ ମ, କହିବି କହିବି। ଆଲୋ ବୋଉ, ଆଲୋ କଥା କ'ଣ, ତୋ ବୋହୁ କାନରେ କିଛି ମନ୍ତ୍ର ଫନ୍ତ୍ର ଫୁଙ୍କି ଦେଇଛୁ କିଲୋ? କାଇଁ, କ'ଣ ହେଲା କି? ମୁଁ 2 ଦିନ ହେଲାଣି କ'ଣ ଦେଖୁଛି, ବେଳାବେଳି ଉଠିକି ରୋଷେଇବାସ ସାରି ଦଉଛି, ପୁଣି 9 ପ୍ରକାର 6 ତିଅଣ କରି ପକଉଛି, ତୋ ଗୋଡ଼ ହାତ ଘଷି ଦଉଛି। ତା ଦେହ ଠିକ୍ ହେଇଗଲା କିଲୋ? ଏମିତି କି ମନ୍ତ୍ର ଫୁଙ୍କିଦେଲୁ? ଆଲୋ, ନ ଫୁଙ୍କିଦେଲେ କ'ଣ ସେ ଏମିତି ସେବା ଯତ୍ନ କରିଥାନ୍ତା? ଭାରି କଲା ବାଲା। ଆମେ ମା ପୁଅ ଖେଳ କରିଦେଇଛୁ ନା ଆଉ, ନ କରିଥିଲେ ସେ ଏମିତି କ'ଣ ଆମ ପାଇଁ ବେଳାବେଳି ରୋଷେଇ ସାରି ଦଉଥାନ୍ତା? ହେଁ, ଯିଏ କୁନ୍ଥେଇବା ଲୋକ, ଖଟରୁ ତଳକୁ ନ ଓହ୍ଲେଇବା ଲୋକ, ସିଏ ପୁଣି ଉଠିକି ଦେଖ ଲୋ କେତେ ରୋଷେଇବାସ କରିଦେଉଛି ଆମ ପାଇଁ, 9 ପ୍ରକାର 6 ତିଅଣ କରି ପକଉଛି, ପୁଣି ମୋ ଗୋଡ଼ ହାତ ଘଷି ଦଉଛି। ସିଏ ଆସିଯିବନି କି ଆଉ ଟିକେ ପରେ ମୋ ଗୋଡ଼ ଘଷିବାକୁ? ଏମିତି କଥା ଯଦି ତୁ ମୋତେ ଆଗୁଆ କହିଲୁନି ଲୋ? ହେଁ, ମୁଁ ବି ତା ହାତରେ କାମ ବୁଲେଇଥାନ୍ତି। ଏବେ କହୁନୁ କି ମନା କରୁଛି କି? ଯେତେ କହିବୁ ସେତେ କରିବ ଲୋ ସେ ଟୋକଳି। ତାକୁ ସେଇଭଳିଆ ଡୋଜଟେ ଦିଆହେଇଛି ନା ଆଉ, ନହେଲେ ସେ କ'ଣ ଖାଲିଟାରେ ଏମିତି ଆମ ସେବା ଯତ୍ନ କରି ପକଉଥାନ୍ତା? ଏ ରହଲ ବୁଦ୍ଧିରେ କହ, ଲାଗୁଛି ବୋଧେ ଆସିଲା ନା କ'ଣ? ଆଲେ ବୋଉ, ଶୋଇଗଲେ କି? ଏ ନାଇଁ ବା, ଶୋଇନି, ଏ ଏମିତି ଗଡୁଥିଲି ଟିକେ। ଆଉ ତାହେଲେ ଦେଖା, ମୁଁ ତମ ଗୋଡ଼ ହାତ ଟିକେ ଘଷି ଦିଏ। ହଁ, ନାଇଁ ବା, ଥାଉ, ତୋ ଦେହ ଭଲ ନାହିଁ, ତୁ ପୁଣି କୁନ୍ଥେଇବୁ ଆଉ ଟିକେ ଗଲେ। ଥାଉ ଥାଉ, ତୁ ଘଷିବା ଦରକାର ନାହିଁ।
ନାଇଁ ମ, ମୋ ଦେହ ଏବେ ପୁରା ଠିକ୍ ଅଛି। ତମେ ଦେଖଉନ, ମୁଁ ଘଷି ଦେବିନି କି ତମକୁ? ଏମିତି କଥା ଯଦି ଗୋଡ଼ ଘଷି ଦିଏ ତାହେଲେ। ଏ ଭାଉଜ, ମୋ ମୁଣ୍ଡଟା ଟିକେ ନୁଖୁରା ହେଇଯାଇଛି, ତେଲ ଟିକେ ମାରିଦିଅନ୍ତନି। ହଁ, ବୋଉକୁ ଟିକେ ଘଷି ଦିଏ, ତମକୁ ତେଲ ଲଗେଇ ଦଉଛି। ଖାଲି ପୁସ୍ତନୀ ରାଣୀ ହାର ନେବି ବୋଲିକା ତମ ମା ଝିଅଙ୍କର ସେବା ଯତ୍ନ କରୁଛି, ନହେଲେ ତମକୁ କ୍ଷଣଟେ ପାଇଁ ବି ପଚାରନ୍ତିନି। ସେ ହାର ଖାଲି ମୋ ହାତ ମୁଠାକୁ ଆସି ସାରୁ, ଆସି ସାରୁ, ତାପରେ ତମ ମା ଝିଅଙ୍କର ଯଦି ପାଣି ନ ମାରିଦେଇଛି ତାହେଲେ ମୋତେ କହିବ। ମୋ ହାତରେ ଯେତେ ବୋଲ ଉଠଉଛ ଉଠଉଥାଅ, ମୁଁ ଠିକ୍ ଜାଣିଛି। ଖାଲି ସେ ହାର ମୋ ହାତକୁ ଆସିଗଲା ପରେ ତମ ମା ଝିଅଙ୍କୁ ଏମିତି ସାବାଡ଼ କରିବି, ଆଉ ଦିନେ ମୋ ଦୁଆର ମୁହଁ ମାଟି ମାରିବନି। ମୁଁ ବି ଦେଖିବି ସେ ହାର ତୋ ବୋଉ ତତେ କେମିତି ଦବ। ସେ ହାର ମୁଁ ନେଇକି ରହିବି। ଆଉ ଗୋଟେ ଦିନ ତ, ଆଉ ଗୋଟେ ଦିନ ଖାଲି କଷ୍ଟମଷ୍ଟେ ଏ ବୁଢ଼ୀର ସେବା ଯତ୍ନ କରିଦେଲେ ତାପରେ ତ ହାର ତ ସିଧା ମୋ ହାତ ମୁଠାକୁ। ଆଉ ଇଏ ବୁଝିଲୁ କୁନ୍ଦୁରି, ତୋ ହାତ ଘଷାଟା ମତେ ଭାରି ଭଲ ଲାଗୁଛି ବା। ଯାହା କହ, ଆଉ ଗୋଟେ ଦିନ ତ ରହିବି, ଆଉ ଗୋଟେ ଦିନ ପରେ ଆଉ କ'ଣ ତ ଘଷା ଖାଇପାରିବି? ହୁଁ, ତୋ ଘଷା ଖାଇଲା ବେଳେ ମତେ ବଢ଼ିଆ ନିଦ ଆସିଯାଉଛି ଲୋ। ତୋର ଏଥରକ ଯୋଉ ସେବା ଯତ୍ନ ଦେଖିଲା ପରେ ମୋର କ'ଣ ଇଚ୍ଛା ହଉଛି ଜାଣିଛୁ? କ'ଣ ବୁ, କ'ଣ ଦେବାକୁ ଚାହୁଁଛ କି? ଦେବାକୁ ଆଉ ଦେବାକୁ କ'ଣ ଇଚ୍ଛା ହଉଛି ଆଉ କିଛି ଦିନ ରହିଯିବାକୁ, ଏମିତି ତ ହାତରୁ ସେବା ଯତ୍ନ ପାଇବା ପାଇଁ। କ'ଣ ହେଲା, ଆଉ ରହିଗଲୁ? ଘଷି ଦଉନୁ ଲୋ। ହଁ, ଘଷି ଦଉଛି। ଏ ବୁଢ଼ୀର ସେବା କଷ୍ଟମଷ୍ଟ କରିକି ଆଉ ଗୋଟେ ଦିନ କରିଦିଏ, ତାପରେ କାଲିଠୁ ସେ ହାର ଯେତେବେଳେ ମୋ ହାତ ମୁଠାକୁ ଆସିବ, ତାପରେ ମୋ ରଙ୍ଗ ଦେଖେଇବି।
3 days later.
ଅନୁ ଅନୁ 3 ଦିନ କେମିତି ପଳେଇଗଲା ଜଣା ପଡ଼ିଲାନି ନାଇଁ? ହଁ ବୋଉ, ଠିକ କହିଲ, 3 ଦିନ କେମିତି ଗଲା ଜଣା ପଡ଼ିଲାନି।
ତାହେଲେ ବୋଉ ଚାଲେ, ଛାଡ଼ି ଦେଇ ଆସିବି ବସ୍ ଷ୍ଟାଣ୍ଡରେ।
ହଁ ରେ ଟୋକା, ଚାଲେ ଚାଲେ, ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବୁ। ଆମର ବସ୍ ଟାଇମ୍ ହେଇଗଲାଣି ନା, ପଳେଇଯିବ ପୁଣି। ବସ୍ ଛାଡ଼ିଦବ ଯଦି ଆମକୁ ଯିବାକୁ ଅସୁବିଧା ହବ। ଚାଲ ଚାଲ। ବୋଉ ଯିବ ଯେ, ତମେ ବୋଧେ କିଛି ଭୁଲୁଛ। ଭୁଲୁଛି? ଆଲୋ, କ'ଣ ଭୁଲୁଛି? ଆଲୋ, ବ୍ରସ୍ ଫ୍ରସ୍ ମୋ ଗୁଣ୍ଡି ଫୁଣ୍ଡି ସବୁ ପୁରେଇଛୁ ଟୋକଳି? ହଁ ଲୋ ବୋଉ, ସବୁ ତ ପୁରେଇଛି। ସେଗୁଡ଼ା ନୁହଁ ମ, କିଛି ଦେବା ପାଇଁ ଭୁଲୁଛ। କିଛି ଦେବା ପାଇଁ? ମତେ କ'ଣ ଦେବାର ଥିଲା କିଲୋ? କ'ଣ ଭୁଲି ଯାଉଛ ମ? ତମେ କହୁନଥିଲ ତମ ପୁଅକୁ ମତେ ପୁସ୍ତନୀ ରାଣୀ ହାର ଦବ ବୋଲିକା? ଆଲା ମଣିଷ, ଏ ଟୋକଳିକି ଏବେ କ'ଣ କହିବି? ସିଆଡ଼େ କୁଆଡ଼େ ଅନେଇଲ ଯେ ବୋଉ, ଭୁଲି ଯାଇଛ କି? ନା ମ, ଭୁଲିନି, ମନେ ଅଛି ନା, ଅଛି ଅଛି। ଆଉ ତାହେଲେ ଦଉନ ଲୋ ବୋଉ ପୁସ୍ତନୀ ହାରଟା। ଦିଅନ୍ତି ଯେ, କଥା କ'ଣ କି, ପୁସ୍ତନୀ ରାଣୀ ହାରଟା ବ୍ୟାଗରେ ମନେ ପକେଇକି ପୁରଉଥିଲି, ମତେ ଲାଗୁଛି ବୋଧେ ଭୁଲି ଯାଇଛି, ଗାଁରେ ଛାଡ଼ି ଦେଇ ଯାଇଛି ମ। ଗାଁରେ ଛାଡ଼ି ଦେଇକି ଆଇଛ? ଦେଖୁନ ଭଲରେ, ବ୍ୟାଗ ଫ୍ୟାଗରେ କୋଉଠି ପୁରେଇଥିବ, ସେ କଣ ଫଣ ଚେନ୍ରେ। ଏ ନାଇଁ ବା, ପୁରେଇଥିଲେ କ'ଣ ମତେ ଦିଶି ନଥାନ୍ତା? କାଲି ରାତିରେ ଅଣ୍ଡାଳି ହେଇଛି ତତେ ଦେବି ବୁଲିକା, କାଇଁ ମୁଁ ପାଇଲିନି। ମତେ ଲାଗୁଛି ବୋଧେ ସେଠି ଛାଡ଼ି ଦେଇକି ପଳେଇ ଯାଇଛି। ଧେତ୍ତେରିକା। ଏ ତୁ ଚିନ୍ତା କରନା ବା, ଆରଥର ଆସିବିନି କି? ଆଉ 2-3 ମାସ ପରେ ପୁଣି ଆସିବି। ଆସିଲା ବେଳେ ତୋ ପାଇଁ ସେଇ ପୁସ୍ତନୀ ରାଣୀ ହାରଟା ନେଇ ଆସିବି, ହେଲା? ହଉ। ଆରେ ମନ ଦୁଃଖ କରୁଛୁ କିଲୋ? କରନା ବା, ନେଇ ଆସିବି ଆରଥର।
ତୁ ଚାଲ ଏବେ, ଏବେ ଚାଲ, ମୁଁ ତୋତେ ଛାଡ଼ି ଦେଇ ଆସିବି, ଡେରି ହବ ପୁଣି।
ହଁ, ଚାଲ ଚାଲ, ଛାଡ଼ିଦେବୁ ଚାଲ। ହଉ ବୋହୁ, ଆମେ ଏବେ ଆସୁଛୁ, ହେଲା? 3 ଦିନ ଭଲ ସେବା ପାଇଗଲୁ, କିନ୍ତୁ ଦେଖିଲା ବେଳକୁ ରାଣୀ ହାର ମୋ ହାତ ମୁଠାକୁ ଦେଇପାରିଲୁନି। ଓଡ଼ି ଖଣ୍ଡକ ଚାଲି ଯାଇଛି ମୁହଁ ଉଠେଇକି ପୁଣି। କ'ଣ ଆଉ କୁହନ୍ତି, ରାଣୀ ହାରଟା ସାଥିରେ ଧରିକି ଆଇଥିଲେ ହେଇନଥାନ୍ତା? ହେଇନଥାନ୍ତା? ହଁ, ଛାଡ଼ି ଦେଇ ପଳେଇ ଯାଇଛି ଗାଁରେ। ମୁଁ ଏଇଠି କଷ୍ଟମଷ୍ଟେ 3 ଦିନ ହେଲାଣି ସେବା ଯତ୍ନ କରି ମୋ ଅଣ୍ଟା ପିଠି ଦରଜ କରିଗଲାଣି। ଏ ଯା ବାଟ କୋଳି ଖୁଣ୍ଟ ଭଳିଆ ଠିଆ ହେଲା। ହଉ ଭାଉଜ, ଏବେ ଆମେ ଆସିଲୁ, ଚାଲ ବୋଉ। ଯାଉନ, ତମେ କାହିଁ ଖୁଣ୍ଟଟା ଭଳିଆ ଠିଆ ହେଲା ବା?
ହଁ, ଯାଉଛି ଯାଉଛି।
କେତେ ଆଶା ନେଇକି ରହିଥିଲି ଲୋ ମା, କେତେ ଆଶା ନେଇକି। 3 ଦିନ ହେଲାଣି ମରି ପଡ଼ିକି ବୁଢ଼ୀର ସେବା ଯତ୍ନ କରୁଥିଲି, ମୋ ଅଣ୍ଟା ପିଠି ଦରଜ କରି ଯାଇଛି ପୁରା। ଦେଖିଲା ବେଳକୁ ବୁଢ଼ୀ ସାରା ଲାଷ୍ଟକୁ କହୁଛି କଣ, ମୁଁ ପୁସ୍ତନୀ ରାଣୀ ହାରକୁ ଗାଁରେ ଛାଡ଼ି ଦେଇକି ଆଇଛି। କ'ଣ କହିବ କହ, ଭାଗ୍ୟ ଖରାପ, ଆଉ କାହାକୁ ଦୋଷ ଦେବି? ଛାଡ଼, ଯାଏ ଗୋଡ଼ ହାତ ମେଲେଇକି ଖଟ ଉପରେ ଚତରେଇକି ଶୁଏ। ମୋ ଅଣ୍ଟା ଲୋ ମା, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି।
ଏ ବୋହୁ, ପହଞ୍ଚିଲୁଟି ଭଲରେ ଭଲରେ?
ହଁ ରେ ଟୋକା, ପହଞ୍ଚିଲି। ଇଏ ତୋ ମାଇକିନା କିଛି କହୁଥିଲା କି ରେ?
ନା ମ, ସେ ଏପର୍ଯ୍ୟନ୍ତ କିଛି ଜାଣିପାରିନି। ଏ ଦେଖିଲୁ ବୋହୁ, ଆମ ପ୍ଲାନ୍ କେମିତି କାମ କରିଗଲା।
ହଁ ରେ ଟୋକା, ଆଜି ସକାଳେ ଯୋଉ ତୋ ମାଇକିନା କହିଲା ଯେ ମତେ ପୁସ୍ତନୀ ରାଣୀ ହାର ଦେବା ପାଇଁ, ମୁଁ ପୁରା ଡରି ଯାଇଥିଲି ରେ। ମୁଁ କହିଲି କ'ଣ କହିବ ଏଇନା, ଚଢ଼ିଯିବ ବୋଧେ ଆମ ଛାତି ଉପରେ।
ହେ ହେ, ତୁ ଚିନ୍ତା କରନା ବା, ସିଏ ଜାଣିବ କୁଆଡ଼େ ଯେ ଆମେ ଯୋଉ ପ୍ଲାନ୍ କରିଥିଲେ ଏ ଭଲ କାମ କରିଗଲା, ବୁଝିଲୁ? ତୁ ଯଦି ସେଇ ପୁସ୍ତନୀ ହାର କଥା ନ କହିଥାନ୍ତୁ, ତୁ କ'ଣ ତୋ ବୋଉ ହାତରୁ ସେବା ଯତ୍ନ ପାଇପାରିଥାନ୍ତୁ କହିଲୁ?
ହଁ ରେ ଟୋକା, ଠିକ କହୁଛୁ। ହଉ ହଉ, ଏବେ ତୁ ଫୋନ ରଖିଦେ। ତୋ ମାଇକିଣା ଫୋନ କୋଉଠି ଯଦି କାନେଇକି ଶୁଣୁଥିବ, ତୋ ବେଳା ଖରାପ କରିଦବ। ତୋ ବେଳା ତ ଖରାପ କରିବ କରିବ, ଆମ ବେଳା ବି ଖରାପ କରିଦବ। ଏ ନାଇଁ ମ, ସିଏ ସେପଟ ଘରେ ଶୋଇଛି, ତୁ ଚିନ୍ତା କରନା। ହଉ ବୋଉ, ମୁଁ ରଖୁଛି ଏବେ, ହେଲା? ମୁଁ କାଲି ଆଡ଼କୁ ଫୋନ କରିବି ଆଉ। ହଉ ରେ ଟୋକା, ରଖ ଏବେ। ଇଲୋ ବୋଲୋ,